ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟ ସବୁବେଳେ ଫଳ ଖାଇବାକୁ ପରାମର୍ଶ ଦିଅନ୍ତି। ଫଳଗୁଡ଼ିକରେ ମିଳୁଥିବା ସମସ୍ତ ପୁଷ୍ଟିକର ଉପାଦାନଗୁଡ଼ିକ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ଜିମ୍କୁ ଯାଉଥିବା ଅଧିକାଂଶ ଲୋକ ଫିଟ୍ ରହିବା ପାଇଁ ଝାଳ ବାହାର କରନ୍ତି ଏବଂ ମାଂସପେଶୀକୁ ମଜବୁତ କରନ୍ତି। ଆଜି ଆମେ ଆପଣଙ୍କୁ କିଛି ଫଳ ବିଷୟରେ କହିବାକୁ ଯାଉଛୁ, ଯାହା ଜିମ୍ ପାଇଁ ବେଷ୍ଟ ବୋଲି ପ୍ରମାଣିତ ହୋଇପାରେ। ଯଦି ଆପଣ ଜିମ୍ ଯାଇ ବଡି ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ଆଭାକାଡୋ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆଭାକାଡୋରେ ମିଳୁଥିବା ଉପାଦାନଗୁଡ଼ିକ ମାଂସପେଶୀକୁ ମଜବୁତ କରିବାରେ ପ୍ରଭାବଶାଳୀ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଆପେଲକୁ ଆପଣଙ୍କ ଖାଦ୍ୟର ଏକ ଅଂଶ କରିବାକୁ ପରାମର୍ଶ ଦିଅନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସହିତ ସେଓ ଆପଣଙ୍କ ମାଂସପେଶୀକୁ ଶକ୍ତିଶାଳୀ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟାୟାମ ପୂର୍ବରୁ କିମ୍ବା ପରେ ଆପଣ ସେଓ ଖାଇପାରିବେ। କାର୍ବୋହାଇଡ୍ରେଟ୍ ସମୃଦ୍ଧ କଦଳୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କ ମାଂସପେଶୀ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କଦଳୀ ଖାଇବା ଦ୍ୱାରା ଆପଣଙ୍କ ମାଂସପେଶୀକୁ ନଷ୍ଟ ହେବା କିମ୍ବା ଭାଙ୍ଗିବା ଠାରୁ ରକ୍ଷା କରାଯାଇପାରିବ। ଉତ୍ତମ ଫଳାଫଳ ପାଇବାକୁ ଆପଣ ନିଜ ଜଳଖିଆରେ କଦଳୀ ସେକ୍ ଅନ୍ତର୍ଭୁକ୍ତ କରିପାରିବେ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ବ୍ଲୁବେରୀ ଆପଣଙ୍କ ମାଂସପେଶୀର ବୃଦ୍ଧି ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ମାଂସପେଶୀକୁ ମଜବୁତ କରିବା ପାଇଁ ବ୍ଲୁବେରୀକୁ ଆପଣଙ୍କ ଖାଦ୍ୟର ଏକ ଅଂଶ କରନ୍ତୁ। ଆପଣ ଏହା ମଧ୍ୟ ଭାବନ୍ତି କି ଗ୍ରୀଷ୍ମ ଋତୁରେ ତରଭୁଜ ଖାଇବା କେବଳ ଆପଣଙ୍କ ଶରୀରରେ ଥିବା ଜଳର ଅଭାବକୁ ଦୂର କରିଥାଏ? ଯଦି ହଁ, ତେବେ ଆଜି ଆମେ ଆପଣଙ୍କର ଏହି ଭୁଲ ଧାରଣାକୁ ହଟାଇବାକୁ ଚାହୁଁଛୁ। ତରଭୁଜ ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀର ରକ୍ତ ସଞ୍ଚାଳନରେ ଉନ୍ନତି ଆସେ, ଯାହା ଆପଣଙ୍କର ମାଂସପେଶୀର ବୃଦ୍ଧି ଏବଂ ଶକ୍ତିରେ ଉନ୍ନତି ଆଣେ।